କରୋନା ଉଜାଡ଼ି ଦେଇଛି ଜୀବିକା। ଏଭଳି ଏକ ଚିତ୍ର ଆସିଛି ସାମ୍ନାକୁ। ଆୟ ରାସ୍ତା ବନ୍ଦ ହୋଇଯିବାରୁ 5ଟି ବସ୍ର ମାଲିକ ରାସ୍ତାକଡ଼ରେ ପରିବା ବିକ୍ରି କରୁଛନ୍ତି। ଏଭଳି ଘଟଣା ଘଟିଛି ଫୁଲବାଣୀ ସହରରେ ରହୁଥିବା ପଞ୍ଚାନନ ସାହୁଙ୍କ କ୍ଷେତ୍ରରେ। 5ଟି ବସ୍ର ମାଲିକ ପଞ୍ଚାନନ ଆଜି ଖରାରେ ରାସ୍ତାକଡ଼ରେ ବସି ପରିବା ବିକ୍ରି କରୁଛନ୍ତି। 20ରୁ 25 ଜଣଙ୍କୁ ନିଯୁକ୍ତି ଦେଇଥିବା ପଞ୍ଚାନନ ବର୍ତ୍ତମାନ ପରିବା ନ ବିକିଲେ ଘର ଚଳିବନି ବୋଲି କହିଛନ୍ତି। ଏପଟେ ରାସ୍ତାକଡ଼ରେ ଗାଡ଼ିଗୁଡ଼ିକ ଠିଆ ହୋଇ ଖତ ଖାଉଛି। ଗାଡ଼ିଗୁଡ଼ିକ ଆଉ ଚାଲିବା ଯୋଗ୍ୟ ହେବ ନାହିଁ। ଇଞ୍ଜିନ୍, ବ୍ୟାଟେରୀ ସବୁକିଛି ନଷ୍ଟ ହୋଇଯିବ। ତେଣୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ପଞ୍ଚାନନ।
ଗାଡ଼ିକୁ ଛାଡ଼ିକି ଏ ଟାଇପ୍ର ଟିକେ କହିଦେବେ।
ଗାଡ଼ି ଚାଲୁଥିଲା, ପରିବାର ପେଟ ପୋଷଣ ହେଉଥିଲା। ଗାଡ଼ି ବନ୍ଦ ହେଇଗଲା ମାର୍ଚ୍ଚ 2020 ମାର୍ଚ୍ଚ ବନ୍ଦ ହେଇଗଲା। ଦେନ୍ 2020 ଏପ୍ରିଲରୁ ମୁଁ ପରିବା ବେପାର ଆରମ୍ଭ କଲି। ଆଉ ଗାଡ଼ି ତ ବନ୍ଦ ହେଇଗଲା, ଆଉ ପେଟ ପରିବାର ପୋଷିବ କେମିତି? ଆଉ ଗାଡ଼ି ଭଡ଼ା ଆଜି ଚାଲୁନାହିଁ, ଟାକ୍ସ, ଇନ୍ସୁରାନ୍ସ, ପରମିଟ୍ ସେଟା ବାନ୍ଧି ହେଉନି। ଇଆଡ଼େ ଗାଡ଼ି ଭଡ଼ା, ଘର ଭଡ଼ା ଦେବାକୁ ପଡ଼ୁଛି, ଇଆଡ଼େ ପରିବାର କେମିତି ପୋଷିବ?